ଏହି ମହାଶିବରାତ୍ରି ଉପଲକ୍ଷେ ଜଗତର ସର୍ବ ଜନସାଧାରଣଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ। ଗୁରୁଜନଙ୍କୁ ମଧ୍ୟ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ ଏବଂ ସାଙ୍ଗସାଥିମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଏବଂ ମୋର ଏଇ ଛୋଟମାନଙ୍କୁ ମୋର ସ୍ନେହର ହୃଦୟର ଶୁଭେଚ୍ଛା ଏବଂ ଆଶୀର୍ବାଦ। ଆଜିକାର ଏଇ ମହାଶିବରାତ୍ରି ଉପଲକ୍ଷେ ମୁଁ ମୋର ହୃଦୟରୁ ଏ ଜଗତବାସୀଙ୍କ ପାଇଁ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ମହାଶିବରାତ୍ରି। ଏହି ମହାଶିବରାତ୍ରି ଉପଲକ୍ଷେ ମୁଁ ଗୋଟିଏ ଭଜନ ପରିବେଷଣ କରିଛି। ଜପରେ ଜପ ଜଗତବାସୀ ଅଂ ନମଃ ଶିବାୟ, ଅଂ ନମଃ ଶିବାୟ, ଅଂ ନମଃ ଶିବାୟ। ଜପରେ ଜପ ଜଗତବାସୀ ଅଂ ନମଃ ଶିବାୟ। ମୁଁ ଏଇ ଭଜନ ନିଜେ ଲେଖିଛି। ମୋ ହୃଦୟରେ ଯେତିକି ଶିବଙ୍କ ପ୍ରତି ଆଦର ଏବଂ ଭକ୍ତି ଏବଂ ଭଲ ପାଇବା, ସ୍ନେହ ମମତା ମୋର ଭରି ରହିଥିଲା, ମୁଁ ତାଙ୍କୁ ଆଜି ଭଜନ ମାଧ୍ୟମରେ ଆମର ସଙ୍ଗୀତକାର ଅସୀମା ପଣ୍ଡାକୁ ମୁଁ ଗା କରି ଆଜି ତାକୁ ପବ୍ଲିଶ କରାଯାଇଛି, ରିଲିଜ କରାଯାଇଛି। ତେଣୁ ମୁଁ ନିଜକୁ ଆଜି ବହୁତ ଖୁସି ଏବଂ ଗୌରବ ଅନୁଭବ କରୁଛି। ମୁଁ ସବୁବେଳେ ଚାହେଁ ଏ ଜଗତର ସର୍ବଜନସାଧାରଣ ଏବଂ ଜଗତବାସୀ ଭଲରେ ରୁହନ୍ତୁ, ଜଗତର ମଙ୍ଗଳ କାମନା କରନ୍ତୁ ଏବଂ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କର ଉନ୍ନତି ହେଉ। ମୁଁ ଛୋଟବେଳୁ ପାଠ ପଢ଼ିବା ଦିନଠୁ ମୁଁ ମୋର ଶିକ୍ଷକ, ଶିକ୍ଷୟିତ୍ରୀ, ଗୁରୁଜନମାନଙ୍କୁ ମୁଁ ବହୁତ ରେସପେକ୍ଟ କରେ ଆଉ ବହୁତ ମାନେ। ମୋର ସିନିୟର ଭାଇମାନଙ୍କୁ ବି ମଧ୍ୟ ମୁଁ ବହୁତ ମାନେ, ବହୁତ ରେସପେକ୍ଟ କରେ। ମୁଁ ଛୋଟ ଗାଁରୁ ଆଜି ଏ ସହରକୁ ଆସିଛି। ଛୋଟ ଗାଁ କହିଲେ ଯଶୀପୁର ବ୍ଲକର ମାଟିଆଗଡ଼ ପଞ୍ଚାୟତର ଗ୍ରାମ ହେଉଛି କପଣ। ସେ କପଣ ଗାଁର ଲାଷ୍ଟ ମୁଣ୍ଡରେ ମୋ ଘର। ସେଇଠି ମୁଁ ବାସ କରୁଥିଲି, ରହୁଥିଲି ଏବଂ ମୋ ଜେଜେବାପା ମହେଶ୍ୱର ସେଠୀ, ସିଏ ଜଣେ ସମାଜସେବୀ ଏବଂ ଏ କ୍ଲାସ୍ କଣ୍ଟ୍ରାକ୍ଟର ଥିଲେ। ସେ ଗୋଟିଏ ଆଦିବାସୀ ହରିଜନ ହାଇସ୍କୁଲ କରିଛନ୍ତି। ସେଇ ହାଇସ୍କୁଲରେ ମୁଁ ପାଠ ପଢ଼ୁଥିଲି। ମୋ ସାଙ୍ଗସାଥିମାନେ ଏବଂ ଗାଁର ଲୋକମାନେ କହିଲେ, ତୁମ ନାତି ଯଦି ଏଇ ସ୍କୁଲରେ ପାଠ ନ ପଢ଼ିବ, ତାହେଲେ ଆମର ଛୁଆମାନେ କେହି ପାଠ ପଢ଼ିବେ ନାହିଁ। ମୁଁ ସେଇଠି ଜେଜେବାପା ମୋତେ ପଚାରିଥିଲେ, କହିଲେ, ଆରେ ବିକାଶ, ଆରେ ମୁନା, ତୁମେ ଏଇ ମୋ ସ୍କୁଲରେ ପାଠ ପଢ଼ିବ ନା ରାଇରଙ୍ଗପୁରରେ ପଢ଼ିବ ନା ବିଷୟରେ ପଢ଼ିବ? ମୁଁ କହିଲି, ଦାଦା, ତୁମେ ମୋର ଗୁରୁଜନ, ତୁମେ ମୋର ଭଗବାନ, ତୁମେ ମୋର ମହାପୁରୁଷ, ତୁମ ନାମ ମହେଶ୍ୱରକୁ ତୁମେ ମୋର ଭଗବାନ। ତୁମେ ଯାହା କହିବ ମୁଁ ତାହା କରିବି। ତୁମେ ଯେଉଁଠି ପଢ଼ିବା ପାଇଁ କହିବ ମୁଁ ସେଇଠି ପଢ଼ିବି। ମୁଁ ସେଇ ଆଦିବାସୀ ହରିଜନ ହାଇସ୍କୁଲରେ ପାଠ ପଢ଼ୁଥିଲି। ସେଠି ଟିଚର ଏତେ ନଥିଲେ, ମାତ୍ର ସାଇନ୍ସ ଟିଚର ଜଣେ ଥିଲେ, ହିଷ୍ଟ୍ରି ଟିଚର ଥିଲେ ଏବଂ ଇଂଲିଶ ଟିଚରଟେ ଥିଲେ। ତିନିଟି ଟିଚର ଥିଲେ। ଆମେ ସକାଳ 9:30ରେ ଯାଉଥିଲୁ, 1ଟା ବେଳକୁ ପଳେଇ ଆସୁଥିଲୁ ତିନିଟା କ୍ଲାସ୍ କରି କରି। ତାପରେ ଆମ ଘରେ ଥିଲା ଗାଈ, ଜର୍ସି ଗାଈ ଥାଆନ୍ତି। ମୁଁ ସେଇ ଗାଈ ଖାଇସାରିଲା ପରେ ସେଇ ଗାଈକୁ 3ଟା 3:30 ବେଳୁ 4:30, 5ଟା ପର୍ଯ୍ୟନ୍ତ ଚରେଇକରି ଆଣୁଥିଲି। ଇଏ ମୋର ଜୀବନଯାପନ ଥିଲା। ଆଉ ଅଷ୍ଟମ, ନବମ, ଦଶମ ପଢ଼ି ସାରିଲା ପରେ ମୁଁ ପାସ୍ କଲି। ପାସ୍ କଲା ପରେ ମୁଁ କରଞ୍ଜିଆ କଲେଜରେ +2 ସାଇନ୍ସ ପଢ଼ୁଥିଲି। +2 science higher secondary pass କଲା ପରେ ମୁଁ ଆମର MPC college, ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜ କଲେଜରେ ମୁଁ BSc ପଢ଼ୁଥିଲି। ମୋର କେମିଷ୍ଟ୍ରି ଅନର୍ସ ଥିଲା। ଏଇଠି ମୋର ବହୁତ ସାଙ୍ଗସାଥି ଅଛନ୍ତି ଆଉ ଥିଲେ ମଧ୍ୟ।
ମୁଁ ଫାଷ୍ଟ ହଷ୍ଟେଲରେ ରହୁଥିଲି, ରୁମ୍ ନମ୍ବର 27 କି କେତେ ମନେ ପଡ଼ୁନାହିଁ। ଯାହା ବି ହଉ, ସେଠି ମୋର ସାଙ୍ଗ ଜଣେ ମୁନା ଦ୍ୱିବେଦୀ ବୋଲି ଥିଲେ ଏବଂ ବିଜୟ ସିଂ ଥିଲେ, ଯିଏ ଏବେ ଡକ୍ଟର। ଆଉ ମୋର ପାଖ ରୁମ୍ର ଥିଲେ ରଜତ ବାବୁ, ଯିଏ ଏବେ ଡକ୍ଟର ଅଛନ୍ତି, ଚାଇଲ୍ଡ ସ୍ପେଶାଲିଷ୍ଟ ଆମ ବାରିପଦାରେ ପ୍ଲେନ୍ ମେଡ଼ିକାଲ କଲେଜରେ। ଆହୁରି ଜଣେ ବି ମୋର ସାଙ୍ଗ ଡକ୍ଟର ହେଇଛନ୍ତି, ଦୁଇ ଚାରି ଜଣ ହେଲା। ଆହୁରି ଭଲ ଭଲ ସାଙ୍ଗ ଭଲ ଅଫିସର ବି ହେଇଛନ୍ତି। କିନ୍ତୁ ମୁଁ ବିଏସ୍ସି ପଢ଼ିବା ପରେ ମୁଁ ପଳେଇ ଯାଇଥିଲି ଫାର୍ମାସିଷ୍ଟ ପଢ଼ିବା ପାଇଁ। ଫାର୍ମାସି ପଢ଼ି ଆସିଲା ପରେ ମୁଁ ହଠାତ୍ ଅନୁଷ୍ଠାନ ଆରମ୍ଭ କଲି। ଅନୁଷ୍ଠାନ ଆରମ୍ଭ କଲି। ମୋ ଜେଜେବାପାଙ୍କୁ ହିଁ ମୁଁ କହିଥିଲି, ଜେଜେବାପା, ତୁମେ ତ ହାଇସ୍କୁଲ କଲ, ଯଶପୁରରେ କଲେଜ କଲ, ଆଉ ମୁଁ ଫାର୍ମାସିଷ୍ଟ ପଢ଼ି ଆସିଛି, ମୁଁ ବି ଗୋଟେ ମେଡ଼ିକାଲ ଟ୍ରେନିଂ ସେଣ୍ଟର କିଛି କରିବି। କହିଲେ, ଆରେ ବିକାଶ, ମୋ ବାପା ସେତେବେଳେ କହିଲେ, ଆରେ ଆରେ, କୋଟିପତି ଲୋକ ଏ କଲେଜ ସ୍କୁଲ ଗଢ଼ନ୍ତି, ଆଉ ଆମେ ତ ଲକ୍ଷପତି କୋଟିପତି ନାହିଁ, ଆଉ ତୁମେ କ'ଣ ଏ କଲେଜ ଖୋଲିବ? ମୁଁ କହିଲି, ଧନ ଥିଲେ ମନ ନାହିଁ, ମନ ଥିଲେ ଧନ ନାହିଁ, ଏ ଆମର ପଦ୍ୟରେ ଅଛି। ତେଣୁ ମୋର ମନ ଅଛି, ଇଚ୍ଛା ଅଛି, ଶକ୍ତି ଅଛି, ବଳ ଅଛି, ମୁଁ ଜେଜେବାପା କରିବି, ମୋତେ କିଛି ପଇସା ସାହାଯ୍ୟ କର। ଯାହା ହଉ, ମୋ ଜେଜେବାପା ପ୍ରଥମ ପଇସା ଟଙ୍କା ସାହାଯ୍ୟ କରିଥିଲେ, ମୋ ପିଉସୀ ବି କରିଥିଲେ ଏବଂ ମୋ ବାପା ମଧ୍ୟ ପ୍ରଥମ ସାହାଯ୍ୟ କରିଥିଲେ। ସେଇ ସାହାଯ୍ୟ ବଳରେ ମୁଁ ସୋସାଇଟି ରେଜିଷ୍ଟ୍ରେସନ କଲି। ସେତେବେଳେ ଆମର ଏଡିଏମ୍ is ଜଣେ ଥିଲେ, ଏଡିଏମ୍ ଖଗେନ୍ଦ୍ରନାଥ ଜେନା, ସେ ମୋତେ ବହୁତ ସାହାଯ୍ୟ କରିଥିଲେ। ସେ ନିଜର ପୁଅ ଭଳିଆ ଦେଖୁଥିଲେ। ତାଙ୍କ ରୁମ୍କୁ ମୋତେ ଡାକିଥିଲେ, ତାଙ୍କ ଘରକୁ ବି ମଧ୍ୟ ଯାଇଥିଲି। ଆଉ ସାର୍ଙ୍କୁ ମୁଁ ବହୁତ କାକୁତି ମିନତି ହେଇ କହିଲି ଯେ ମୋତେ ସାର୍ ସୋସାଇଟି ରେଜିଷ୍ଟ୍ରେସନ କରିଦିଅନ୍ତୁ, ମୁଁ ଅନୁଷ୍ଠାନଟେ ଗଢ଼ିବି। ତାପରେ ଆମର 17 ନମ୍ବର ୱାର୍ଡ଼ର ଆମର ତ୍ରିଭୁବନ ଦାସ ବୋଲି ଆମର ଜଣେ କ୍ଲାର୍କ ଥିଲେ, ସେ ସାର୍ଙ୍କୁ ଡକେଇ ସେ ଫାଇଲକୁ ପ୍ରୋସେସିଂ କରି ମୋ ସୋସାଇଟି ରେଜିଷ୍ଟ୍ରେସନ କରିଥିଲେ 2001 ମସିହାରେ। ସେପ୍ଟେମ୍ବର 10 2001 ମସିହାରେ ମୋ ସୋସାଇଟି ରେଜିଷ୍ଟ୍ରେସନ ହେଇଥିଲା। ତାପରେ ମୁଁ ଆମର ଖଗେନ୍ଦ୍ର ଜେନା ସାର୍ଙ୍କୁ ଏବଂ ଆମର ମଲ୍ଲିକ ବାବୁ ଯିଏ ଥିଲେ ସବ୍ କଲେକ୍ଟର କରଞ୍ଜିଆରେ, ତାଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରି ମୋର ଅନୁଷ୍ଠାନଟାକୁ ଉଦ୍ଘାଟନ କରିଥିଲି ଯଶପୁର କଲେଜରେ। ଆଉ ସବ୍ କଲେକ୍ଟର ବି ଲେଖିଦେଇଥିଲେ ଯେ ଏ ପିଲା ଯେପର୍ଯ୍ୟନ୍ତ ଘର ବିଲ୍ଡିଂ ନ କରିଛି, ଯଶପୁର କଲେଜରେ ଗୋଟିଏ କ୍ଲାସ୍ ରୁମ୍ ଆଉ ଗୋଟିଏ ଅଫିସ୍ ରୁମ୍ ମୋତେ ଦେଇଥିଲେ। ମୁଁ ସେଇଠି କଲେଜକୁ ଷ୍ଟାର୍ଟ କରିଥିଲି। ତାପରେ ମୁଁ ଆଡ଼ଭର୍ଟାଇଜ କରିଥିଲି, ହଜାର ହଜାର ପିଲା ଫର୍ମ ପକାଇଥିଲେ, ଇଣ୍ଟରଭ୍ୟୁ ହେଇଥିଲା, ସେଇଥିରୁ ପିଲା ଆଡ଼ମିସନ୍ ହେଇଥିଲେ। ତାପରେ ଅନୁଷ୍ଠାନ ଚାଲିଥିଲା। ତାପରେ ମୁଁ ଆମର ଶିକ୍ଷାମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝୀ ସେତେବେଳେ ଥିଲେ, ତାଙ୍କୁ ମୁଁ ଯାଇକି ମୋର ଗୁହାରି ଜଣେଇଥିଲି। ସେ ପ୍ରଥମ ମୋତେ ବିଏସ୍ସି ନର୍ସିଂ କଲେଜର ପାରମିସନ୍ 7 ଦିନ ଭିତରେ କରିଦେଇଥିଲେ। ତେଣୁ ତାଙ୍କୁ ମଧ୍ୟ ମୁଁ ଗୁରୁ ମାନିଛି। ଆଜି ପର୍ଯ୍ୟନ୍ତ ତାଙ୍କ ନାମକୁ ମୁଁ ଜପୁଛି, ତାଙ୍କରି ମାର୍ଗରେ ମୁଁ ଚାଲିଛି। ମୁଁ ଆଜି ପର୍ଯ୍ୟନ୍ତ କୌଣସି ଫ୍ରଡ଼୍ କାମ କରିନାହିଁ ଆଉ କରିବି ମଧ୍ୟ ନାହିଁ। କାହିଁକି ସିଏ ସାର୍ ମୋତେ କହିଥିଲେ ଯେ ବିକାଶ, ଯଦି ଆଗକୁ ବଢ଼ିବାର ଅଛି ଜୀବନ କେବେ ମିଛ କହିବ ନାହିଁ ଆଉ ଫ୍ରଡ଼୍ କାମ କରିବ ନାହିଁ। ସେଇଟାକୁ ମୁଁ ଆଖି ଆଗରେ ରଖି ଆଗେଇ ଚାଲିଛି ଏବଂ ସରୋଜିନୀ ମ୍ୟାଡ଼ାମ୍ ମଧ୍ୟ ମୋତେ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି ରେକମେଣ୍ଡରେ। ତେଣୁ ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ନାହିଁ। ଆଉ ମୋର ସାଙ୍ଗ ବି ଅଛନ୍ତି ହେଲ୍ଥ ଡିପାର୍ଟମେଣ୍ଟରେ, ହେଲ୍ଥ ମିନିଷ୍ଟରଙ୍କ ପାଖରେ, ସେମାନେ ମଧ୍ୟ ବହୁତ ସାହାଯ୍ୟ ମୋତେ କରିଛନ୍ତି। ଆଉ ମୁଁ ମୋର ନିଜ ଇଚ୍ଛା, ନିଜ ଶକ୍ତି ବଳରେ ମୁଁ ଜାଣିବା ପାଇଁ ଚାହେଁ ଗୋଟେ ନୂଆ ଜିନିଷ କିପରି ହେବ ଏବଂ ଅଫିସିଆଲି ସବୁ କାମ ମୁଁ ନିଜ ଇଚ୍ଛାରେ ସବୁ ଜାଣି ଆଉ ଟିକିନିଖ ତଦନ୍ତ କରି ମୁଁ ନିଜର ବୁଦ୍ଧି ବଳରେ ଅଫିସ କାମ କରି ଗଭର୍ଣ୍ଣମେଣ୍ଟରୁ ମୁଁ ପାରମିସନ୍ ସବୁ ନେଇଛି। ଏ ବିଲ୍ଡିଂ ଯେଉଁ କରିଛି, ତାର ବି ପ୍ଲାନ୍ ମୁଁ ଦେଇଛି, ଏ ଅଫିସର ପ୍ଲାନ୍ ମଧ୍ୟ ମୁଁ ଦେଇଛି। ହେଲା, ବିଭିନ୍ନ ପ୍ରକାର ଯେତେବେଳେ କାର୍ଯ୍ୟକ୍ରମ ହୁଏ, ପ୍ରାୟ ମୁଁ ସେଇଥିରେ ବୁଦ୍ଧି ଖଟେଇ ଥାଏ। ସେଇ ବୁଦ୍ଧି ବଳରେ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥାଏ। ତେଣୁ ଆଜି ମୁଁ ଗୋଟେ ସମାଜ ସେବା ପାଇଁ ଆଗଭର ହେଇଛି ଏବଂ ସମାଜ ସେବା ମଧ୍ୟ ମୁଁ କରିଥିଲି। 2013, 14, 15 ମସିହାରୁ ମୁଁ ସମାଜ ସେବା କରିଆସିଛି। ବଡ଼ସାହି ନିର୍ବାଚନ ମଣ୍ଡଳୀର ବେତନଟି, ସିଙ୍ଗଟିଆ, ସେପଟେ ପଥୁରିଆ, କ'ଣ ଆଉ କ'ଣ ଏଟା ପ୍ରତାପପୁର, ଏଇସବୁ ଅଞ୍ଚଳରେ ଫାଇଲିନ୍ ଯେଉଁ ହେଇଥିଲା, ମୁଁ ମୋର ସ୍କର୍ପିଓ ଏବଂ କ'ଣ ଏର୍ଟିଗା ଗାଡ଼ିରେ ମୁଁ ରନ୍ଧା ଖାଦ୍ୟ ଏଠୁ ରୋଷେଇ କରି ନେଇ ସେଠି ବାଣ୍ଟିଛି। ଏବଂ ଡକ୍ଟର ଦାମୋଦର ରାଉତ ହେଲ୍ଥ ମିନିଷ୍ଟରଙ୍କୁ ମୁଁ ଭେଟ କରି ତାଙ୍କୁ ମଧ୍ୟ ମୁଁ ସେତେବେଳେ ଗୋଟିଏ ବଡ଼ ଧରଣର ଫୁଡ଼ ଡିପୋ କରିଥିଲି। ଫଳ ମୂଳରୁ ଆରମ୍ଭ କରି ବିସ୍କୁଟ, ଚୁଡ଼ା, ଚାଉଳ, ଚିନି ଏବଂ ଗହମ, କମଳ, ବିଭିନ୍ନ ପ୍ରକାର ସବୁ ମୁଁ ଗୋଟେ କରି ତାଙ୍କୁ ଉଦ୍ଘାଟନ ମଧ୍ୟ କରେଇଥିଲି। ସମାଜ ସେବା ପାଇଁ ମୁଁ ବହୁତ ଲୋକଙ୍କୁ ଦାନ ଧର୍ମ କରିଛି ଏବଂ କରୁଛି ମଧ୍ୟ। ତ ସେ ସେତେବେଳେ ପେପର ଟିଭିରେ ବି ବାହାରିଥିଲା ଏବଂ ମୁଁ ହେଲ୍ଥ କ୍ୟାମ୍ପ ମଧ୍ୟ କରିଛି। ଆପଣଙ୍କର ବଡ଼ସାହିରେ କରିଛି, ମାଣ୍ଟିରେ କରିଛି ଏବଂ ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କର ମୁଁ ଗେଟ୍ ଟୁଗେଦର ପ୍ରୋଗ୍ରାମ ମଧ୍ୟ କରିଥିଲି। ସାମ୍ବାଦିକ ସମ୍ମିଳନୀ ମଧ୍ୟ ମୁଁ କରିଥିଲି ବଡ଼ସାହି ବେତନଟିରେ। ତ ଏହିପରି ମୁଁ ବିଭିନ୍ନ କାର୍ଯ୍ୟକ୍ରମ କରିଛି ଏବଂ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମୋର ସାଙ୍ଗସାଥି ଅଛନ୍ତି। ଆଉ ମୁଁ ସବୁବେଳେ ଚାହେଁ ଓଡ଼ିଶାର ଉନ୍ନତି ହେଉ, ଓଡ଼ିଶାର ସର୍ବଜନସାଧାରଣଙ୍କର ଉନ୍ନତି ହେଉ, ପ୍ରତ୍ୟେକ ଦୁଃଖୀ ଗରିବ ଏବଂ ଶିକ୍ଷିତ ପିଲା, ବେକାର ପିଲା କେମିତି ଚାକିରି ପାଆନ୍ତୁ, ସେ ମଧ୍ୟ ମୁଁ ପ୍ରୋଜେକ୍ଟ ତିଆରିଥିଲି 2013 ମସିହାରେ। ମୋର ଗୋଟିଏ 13 ମସିହାରେ ପ୍ରୋଜେକ୍ଟ ତିଆରିଥିଲି, ରୁରାଲ ହେଲ୍ଥ ଡେଭଲପମେଣ୍ଟ ସର୍ବଜନମୁଖୀ ଯୋଜନା। ସେ ଯୋଜନାରେ ଥିଲା ହେଲ୍ଥ କାର୍ଡ଼ ସିଷ୍ଟମ୍ ଥିଲା, ପ୍ରତ୍ୟେକ ପରିବାରକୁ ହେଲ୍ଥ କାର୍ଡ଼ ଦିଆଯାଇଥାନ୍ତା ଏବଂ କଣ୍ଟେନର ଭିତରେ ମେଡ଼ିସିନ ଷ୍ଟୋର, ପାଥୋଲୋଜି, ରାଡ଼ିଓଲୋଜିର ପ୍ରୋଜେକ୍ଟ ତିଆରି ହେଇଥାନ୍ତା। ଲୋକମାନଙ୍କୁ 30% ଡିସକାଉଣ୍ଟରେ ମେଡ଼ିସିନ ଦିଆଯାଇଥାନ୍ତା ଏବଂ 40% ଡିସକାଉଣ୍ଟରେ ରାଡ଼ିଓଲୋଜି, ପାଥୋଲୋଜିର ଟେଷ୍ଟ ଦିଆଯାଇଥାନ୍ତା ଆଉ ଫ୍ରି ଚେକଅପ୍ ଦିଆଯାଇଥାନ୍ତା। ତ ଏ ପ୍ରୋଜେକ୍ଟ ମୁଁ ଗଭର୍ଣ୍ଣମେଣ୍ଟକୁ ଦେଇଥିଲି, ଆମର ସେକ୍ରେଟେରିଏଟକୁ ମଧ୍ୟ ଦେଇଥିଲି। ଏବଂ ଶିକ୍ଷାର ଉନ୍ନତି କରିବା ପାଇଁ ମୁଁ ଭାରତ ବିକାଶ କନଭେଣ୍ଟ ସ୍କୁଲ କରିବା ପାଇଁ ମୁଁ ସେତେବେଳେ CBSE course, ICSE କୋର୍ସର ପ୍ରପୋଜାଲ ମଧ୍ୟ ଦେଇଥିଲି, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କରିବା ପାଇଁ। ତାହା ମଧ୍ୟ ଆଜି ହେଇଯାଇଛି। ହେଲ୍ଥ ପ୍ରୋଜେକ୍ଟ ମଧ୍ୟ ହେଇଛି। ମୁଁ କରିନପାରେ, କାହିଁକିନା ମୁଁ ଏତେ କୋଟିପତି ନୁହେଁ, ଧନ ସମ୍ପତ୍ତି ମୋର ବହୁତ ନାହିଁ ଯେ ମୁଁ ଏଟା କରିପାରିଥାନ୍ତି। ଯାହା ହଉ, ଆଜି ନବୀନ ସରକାରଙ୍କ ତରଫରୁ, ପାଣ୍ଡିଆନ ସାର୍ଙ୍କ ତରଫରୁ ଆଜି ଏ ସର୍ବଜନମୁଖୀ ଯୋଜନା ହେଲ୍ଥ କାର୍ଡ଼ ସିଷ୍ଟମ ପ୍ରୋଜେକ୍ଟ ହେଇଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଆଦର୍ଶ ସ୍କୁଲ ହେଇଛି, ତେଣୁ ମୁଁ ବହୁତ ଗର୍ବିତ। ଏ ପ୍ରୋଜେକ୍ଟ ମୁଁ ଆରମ୍ଭ କରିଥିଲି ଏବଂ ମୋ ପାଖରେ ଏବେ ବି ପ୍ରମାଣ ଅଛି। ମୋର ବିଜୁବିକାଶ.କମ୍ରେ ୱେବସାଇଟ୍ ମୋର ଖୋଲା ଥିଲା। ଆଉ ମୁଁ ପ୍ରପୋଜାଲ ସେକ୍ରେଟେରିଏଟ୍ ନବୀନ ସାର୍ଙ୍କୁ ବି ଦେଇଥିଲି, ହେଲା, ଆଉ ପ୍ରତ୍ୟେକ ମିନିଷ୍ଟରଙ୍କୁ ବି ଦେଇଥିଲି। ଆମର ପ୍ରତାପ ଜେନା ସାର୍ ମିନିଷ୍ଟର ଥିଲେ, ହେଲ୍ଥ ମିନିଷ୍ଟର, ତାଙ୍କୁ ମୁଁ ବି ଦେଇଥିଲି। ମୁଁ ଆମର MLA ବିଜୟ ନାୟକକୁ ନେଇକରି, କରଞ୍ଜିଆର MLA, ତାଙ୍କୁ ମଧ୍ୟ ମୁଁ ଦେଇଥିଲି। ତ ଏଇ ଟାଇପ୍ର ମୁଁ ବହୁତ ଯୋଜନା କରିଥିଲି। ଆଗକୁ ମୋ ପାଖରେ ବହୁତ ଯୋଜନା ଅଛି। ଏ ଓଡ଼ିଶାବାସୀଙ୍କ ପାଇଁ ବହୁତ କିଛି ମୋର ଯୋଜନା ଅଛି। ଓଡ଼ିଶାର, ଏ ଜଗତର, ଏ ଜନସାଧାରଣଙ୍କର କିପରି ଉନ୍ନତି ହେବ, ଏ ସ୍ମୁଥ ଇନଭେଷ୍ଟ ଲାର୍ଜ ପ୍ରଫିଟ୍, ଏ ପ୍ରୋଜେକ୍ଟର ମୋ ପାଖରେ ବହୁତ କିଛି ପ୍ରୋଜେକ୍ଟ ଅଛି। ଆଉ ଗଭର୍ଣ୍ଣମେଣ୍ଟର କିପରି ଉନ୍ନତି ହେବ, ଗଭର୍ଣ୍ଣମେଣ୍ଟର କିପରି ଲାଭ ହେବ, ଗଭର୍ଣ୍ଣମେଣ୍ଟ କିପରି ବହୁତ ଟଙ୍କା ରୋଜଗାର କରିବ ଓଡ଼ିଶାରୁ, ତାହା ମଧ୍ୟ ମୋ ପାଖରେ ବହୁତ ପ୍ରୋଜେକ୍ଟ ଅଛି। ତେଣୁ ମୁଁ ନିମିଷେକ ମାତ୍ର, ମୁଁ କହିଲେ ଲୋକ ବିଶ୍ୱାସ କରିବେ ନାହିଁ, କିନ୍ତୁ ମୋତେ ସୁଯୋଗ ମିଳିଲେ, ମୋତେ ସପୋର୍ଟ ମିଳିଲେ, ମୋତେ ସମର୍ଥନ ମିଳିଲେ, ମୋତେ ଲୋକଙ୍କର ଆଶୀର୍ବାଦ ମିଳିଲେ, ମୋତେ ସରକାରଙ୍କର ଆଦେଶ ମିଳିଲେ, ସରକାରଙ୍କର ମାନେ ବାକ୍ୟ ମିଳିଲେ, ମୁଁ ବହୁତ କିଛି ପ୍ରୋଜେକ୍ଟ କରିପାରନ୍ତି। ଏବଂ ଗଭର୍ଣ୍ଣମେଣ୍ଟରୁ ସୁଯୋଗ ମିଳିଲେ ମୁଁ ନିହାତି ଭଲ ଭଲ ପ୍ରୋଜେକ୍ଟ ମୁଁ ଗଭର୍ଣ୍ଣମେଣ୍ଟକୁ ଦେଇପାରିବି ବୋଲି ଆଶା ରଖୁଛି। ଆଉ ଏ ସମାଜରେ ସବୁ ଉନ୍ନତି ପାଇଁ ମୁଁ ଏବେ ଛୋଟ ଛୁଆମାନଙ୍କୁ ଯେଉଁ ଭାରତ ବିକାଶ କନଭେଣ୍ଟ ସ୍କୁଲଟା ଯେଉଁ ମୁଁ ଖୋଲିଛି, ସେଥିରେ ଫ୍ରିରେ ଆଡ଼ମିସନ୍, ବହି ଫ୍ରି, ଡ୍ରେସ୍ ଫ୍ରି ଏବଂ ଆଡ଼ମିସନ୍ ଫି ବି ଫ୍ରି। ବାରିପଦା ଏବଂ ବାଲେଶ୍ୱରରେ ମୁଁ ଆରମ୍ଭ କରିଛି ନର୍ସରୀରୁ 6 କ୍ଲାସ୍ ପର୍ଯ୍ୟନ୍ତ। ଏବେ 8, 9, 10 ପର୍ଯ୍ୟନ୍ତ ହେବ ବୋଲି ଆମେ ଆଶା ରଖିଛୁ। ଏବଂ କେଉଁଝରରେ ମଧ୍ୟ ଆଉ ଗୋଟେ ଆରମ୍ଭ ହେବ ଭାରତ ବିକାଶ କନଭେଣ୍ଟ ସ୍କୁଲ। ସେଠି ଆମେ ଜାଗା ନେଇଛୁ, ସେଟା ଆରମ୍ଭ ହେଲା ପରେ ଆମେ କରିବୁ। କିନ୍ତୁ ଏବେ ବାଲେଶ୍ୱର ଆଉ ମୟୂରଭଞ୍ଜଟା କଣ୍ଟିନ୍ୟୁ ଚାଲୁ ରହିଛି, ଚାଲୁ ରହିବ। ଏବଂ pharmacist college, nursing college, pathology, radiology, optometric, ECG, ward technician, first aid, operation theatre, dialysis, NM, GNM, BSc nursing, BBSc ଏବଂ ଆସିଥିଲା ଆମର MSc nursing, ପୁଣି ଆଉଥରେ MSc nursing ଆସିବ। ଏବଂ ମୋର ଡି ଫାର୍ମାସି ଏବେ ପ୍ରାୟ କାଲି ପରଦିନ ଭିତରେ ମୋର ସେଇଟା ଆସିବ ଏବଂ ବି ଫାର୍ମାସି ମଧ୍ୟ ଆସିବ। ଏବଂ ମୋର ଆଉ ନୂତନ ପ୍ରୋଜେକ୍ଟ କିଛି ମୁଁ ଯୋଜନା ଚଲେଇଛି ଗୋଟେ ପିଟି କଲେଜ କରିବା ପାଇଁ, ତାକୁ ମଧ୍ୟ କରିବି। ବାରିପଦା, ବାଲେଶ୍ୱର, କେଉଁଝର, ମୁଁ ତିନିଟା ଡିଷ୍ଟ୍ରିକ୍ଟର ନିହାତି ଶିକ୍ଷାର, ସ୍ୱାସ୍ଥ୍ୟର ଉନ୍ନତି କରିବି ଏବଂ 100 ବେଡ଼୍ ହସ୍ପିଟାଲ ତିନିଟା ଯାକ ଡିଷ୍ଟ୍ରିକ୍ଟରେ କରିବି ବୋଲି ମୁଁ ଆଶା ରଖିଛି। ପ୍ରାୟ ବାରିପଦାଟା ଏ 2-4 ମାସ ଭିତରେ ବୋଧେ ପାରମିସନ୍ ହେଇଯାଇପାରେ, କାହିଁକି ମୋର ଫାୟାର ପାରମିସନ୍ ଆସିଯାଇଛି, 3-4 ମାସ ହେଲାନି। ତେଣୁ 4 ମାସ ଅଧିକା ହେବ ବୋଧେ, 4 ମାସ ଅଧିକା ହେବ ବୋଧେ ଫାୟାର ପାରମିସନ୍ ଆସିଛି। ଏବେ ମୁଁ 100 ବେଡ଼୍ ହସ୍ପିଟାଲ ପାଇଁ ମୁଁ ଆପ୍ଲାଏ କରିବି। ତେଣୁ ଏ 100 ବେଡ଼୍ ହସ୍ପିଟାଲ ଆପ୍ଲାଏ କଲେ, ପାରମିସନ୍ ପାଇଲେ ମୁଁ ପ୍ରାୟ ପ୍ରତ୍ୟେକ ଜନସାଧାରଣଙ୍କର ସମାଜ ସେବାରେ ଲାଗିପାରିବି ଏବଂ ମାର୍କେଟରେ ଯାହା ପ୍ରେସକ୍ରିପସନ୍ ପାଇଁ ଫି ନେଉଛନ୍ତି କି ରେଟ୍ ନେଉଛନ୍ତି, ପ୍ରାୟ ସେଥିରୁ ଡିସକାଉଣ୍ଟ, ବହୁତ କିଛି ଡିସକାଉଣ୍ଟ ହେବ, ବହୁତ କିଛି ସୁବିଧାରେ ମୋ ପାଖରେ ପାଇପାରିବେ। ଆଉ ପାଥୋଲୋଜି, ରାଡ଼ିଓଲୋଜି ଏବଂ ଫିଜିଓଥେରାପି, ଏ ତିନିଟା ଡିପାର୍ଟମେଣ୍ଟ ମୁଁ ନିହାତି କରିବି ବୋଲି ଆଶା ରଖିଛି ଏବଂ ଜଗତର ଏ ସମାଜର ଜନସାଧାରଣଙ୍କ ପାଇଁ ମୁଁ ନିହାତି ସେବାରେ ସବୁବେଳେ ଲିପ୍ତ ରହିବି ବୋଲି ଆଶା ରଖିଛି ଏବଂ ଜଗତର ସବୁବେଳେ ମୁଁ ମଙ୍ଗଳ କରିବା ପାଇଁ ସବୁବେଳେ ଶତ ଚେଷ୍ଟା କରିକି ଜାରି ରଖୁଛି। ତେଣୁ ମୁଁ ଜଗତବାସୀଙ୍କୁ, ଏ ଜନସାଧାରଣଙ୍କୁ ଏବଂ ଗୁରୁଜନମାନଙ୍କୁ ସବୁବେଳେ ଆଶୀର୍ବାଦ ମାଗୁଛି। ଆପଣମାନଙ୍କର ଆଶୀର୍ବାଦ ମୋ ମଥାରେ ରହୁ। ମୁଁ ଆପଣମାନଙ୍କର ପାଦ ଧୂଳି ନେଇ ଏ ଜଗତର ସେବା କରିବି। ଯେତେ ଦିନ ବଞ୍ଚିଛି, ମୁଁ ସବୁବେଳେ ସମାଜର ସେବା କରିବି ବୋଲି ଭାବୁଛି। ମୋର ଯେଉଁ କୋର୍ସ ଗୁଡ଼ା ଖୋଲା ହେଇଛି, ସବୁ କଲେଜ ଅପେକ୍ଷା ଆମ କଲେଜରେ ସବୁଠୁ କମ୍ ରେଟ୍ରେ ଆମେ ଆଡ଼ମିସନ୍ ନେଉଛୁ, ଲୋକଙ୍କୁ, ଛୁଆମାନଙ୍କୁ ଶିକ୍ଷା ଦେଉଛୁ। ପ୍ରାୟ 90% ପିଲା ଯେଉଁମାନେ ବାହାରିଛନ୍ତି, ପ୍ରାୟ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଚାକିରି ପାଇଛନ୍ତି। ପ୍ରାୟ ଆମର ବାରିପଦା ମେଡ଼ିକାଲ କଲେଜ, ବାଲେଶ୍ୱର ମେଡ଼ିକାଲ କଲେଜ, କେଉଁଝର ମେଡ଼ିକାଲ କଲେଜରେ ପ୍ରାୟ ବହୁତ ପିଲା ଚାକିରି କରୁଛନ୍ତି। କଟକ, ବୁର୍ଲା, ବ୍ରହ୍ମପୁରରେ ମଧ୍ୟ ଆମର ପିଲା ଚାକିରି କରୁଛନ୍ତି। ତେଣୁ ଆମ ବିଜୁ ପଟ୍ଟନାୟକ ନର୍ସିଂ କଲେଜ, ବିଜୁ ପଟ୍ଟନାୟକ ମେଡ଼ିକାଲ ଟେକ୍ନୋଲୋଜି, ବିଜୁ ପଟ୍ଟନାୟକ ଫାର୍ମାସି କଲେଜ ଏବଂ ବ୍ରିଲିଆଣ୍ଟ ନର୍ସିଂ କଲେଜ ଏବଂ ବିକାଶ ନର୍ସିଂ କଲେଜ, ଏଥିରେ ମୋର ବହୁତ ପିଲା ଶିକ୍ଷିତ ବାହାରି ଇଣ୍ଟରଭ୍ୟୁ ଦେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଡିଷ୍ଟ୍ରିକ୍ଟ ମାନଙ୍କରେ ଚାକିରି କରୁଛନ୍ତି। ତେଣୁ ମୁଁ ବହୁତ ଗର୍ବିତ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ପାଇଁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ଏଇ ଓଁ ନମଃ ଶିବାୟ ବ୍ରହ୍ମା ମନ୍ତ୍ର, ଓଁ ପଞ୍ଚାକ୍ଷର ମନ୍ତ୍ର ନାମ ସବୁବେଳେ ମୁଁ ଜପୁଛି, ଜପୁଥିବି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଜୟ ଜଗନ୍ନାଥ ମହାପ୍ରଭୁ। ଆଜିବାର ଏହି ଶିବରାତ୍ରି ଉପଲକ୍ଷେ ମୁଁ ଆଜି ଜଗତବାସୀଙ୍କୁ ମୋ ହୃଦୟରେ ଯେତିକି କହଥିଲା, ମୋର ନିଜର ଲାଇଫ ଷ୍ଟାଇଲ ମୁଁ କହିଛି। ତେଣୁ ଯଦି ବି କିଛି ଭୁଲ କହିଛି, ମୋତେ କ୍ଷମା କରିବେ ଏବଂ ମୁଁ ସବୁବେଳେ ଜଗତବାସୀଙ୍କର, ଗୁରୁଜନମାନଙ୍କର ପାଦଚରଣ ନେଇ ଆଗକୁ ଆଗେଇବା ପାଇଁ ଚାହେଁ। ଭଗବାନଙ୍କ କୃପାରୁ ଯଦି ମୋତେ ଆଶୀର୍ବାଦ ମିଳେ, ମୁଁ ନିହାତି ଆଗକୁ ଆଗେଇ ଏ ସମାଜର ସେବା କରିବି ବୋଲି ମନ ସ୍ଥିର କରିଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।
ଯଦି ବାଲ୍ଟିଟା ସରିଦେ ନା।
ବନ୍ଦେ ଶମ୍ଭୁମାପତିସୁରଗୁରୁ ବନ୍ଦେ ଜଗତ୍କାरणं ବନ୍ଦେ ପନ୍ନଗଭୂଷଣं ମୃଗଧର ବନ୍ଦେ ପଶୁପତି ବନ୍ଦେ ସୂର୍ଯ୍ୟ ଶଶାଙ୍କପତିମୟनं ବନ୍ଦେ ମୁକୁନ୍ଦାପ୍ରିୟं ବନ୍ଦେ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର यत्पूजितं मया देव देवी जानामि नैव जानतवाश्च। ଓମ୍ ନମଃ ଶିବାୟ।
ଡ୍ରେସ୍ ଦୁଇ ଆଣିବି କେମିତି।